You, Lord. You're much more than anything in this world. Nothing compares to you, Lord. You're the King of kings and Lord of all lords. Jesus, you're my love, my strength. My heart longs for a friend like you. Jesus, you're my love, my strength. My heart longs for a friend like you. My heart I give to you, Lord. You're much more than anything in this world. Nothing compares to you, Lord. You're the King of kings and Lord of all lords.
ଆପଣଙ୍କର ବାଇବଲ ଖୋଲନ୍ତୁ, ମାଥିଉ ସୁସମାଚାର 26 ଅଧ୍ୟାୟ 17 ପଦରୁ। ପରେ ଖମୀର ଶୂନ୍ୟ ରୋଟି ପର୍ବର ପ୍ରଥମ ଦିନରେ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ଆମ୍ଭେମାନେ କେଉଁ ସ୍ଥାନରେ ଆପଣଙ୍କ ନିମନ୍ତେ ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କରିବୁ ବୋଲି ଆପଣ ଇଚ୍ଛା କରନ୍ତି? ଯୀଶୁ କହିଲେ, ନଗରରେ ଯାଇ ଅମୁକ ଲୋକଙ୍କ ନିକଟକୁ ଯାଇ କୁହ, ଗୁରୁ କହୁଅଛନ୍ତି, ମୋହର କାଳ ସନ୍ନିକଟ, ମୁଁ ମୋହର ଶିଷ୍ୟମାନଙ୍କ ସହିତ ତୁମ୍ଭ ଗୃହରେ ନିସ୍ତାର ପର୍ବ ପାଳନ କରିବି। ସେଥିରେ ଶିଷ୍ୟମାନେ ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କରି ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କଲେ। 2000 ବର୍ଷ ପୂର୍ବେ ଘଟିଥିବା ଗୋଟିଏ ଘଟଣାଟିକୁ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। 2000 ବର୍ଷ ପୂର୍ବେ ଯୀଶୁଖ୍ରୀଷ୍ଟଙ୍କ ସହିତ ଭୋଜନ କରିବା ନିମନ୍ତେ ଯୀଶୁଙ୍କୁ ପ୍ରେମ କରିବା ଲୋକେ ବି ସମବେତ ହେଲେ। ସେଦିନ ଯୀଶୁଖ୍ରୀଷ୍ଟ ସେ ପ୍ରେମ କରୁଥିବା ତାଙ୍କ ଶିଷ୍ୟମାନଙ୍କ ସହିତ ଭୋଜନ କରିବା ନିମନ୍ତେ ସେ ମଧ୍ୟ ଗୋଟିଏ ସ୍ଥାନ ପ୍ରସ୍ତୁତ କରିଥିଲେ। ସେହି ସ୍ଥାନ କ'ଣ ମାନେ ଗୋଟିଏ ଗୃହରେ। ସେହି ଗୃହରେ ଯୀଶୁଖ୍ରୀଷ୍ଟ ତାଙ୍କ ଶିଷ୍ୟମାନଙ୍କ ସହିତ, ତାମାନେ ବହୁତ ପ୍ରେମ କରୁଥିବା ଶିଷ୍ୟମାନଙ୍କ ସହିତ ଭୋଜନ କରିବା ନିମନ୍ତେ ସେ ଆଶା କରିଥିଲେ। ତାହା ଯୀଶୁଖ୍ରୀଷ୍ଟ ଏ ଜଗତରେ କରିଥିବା ସର୍ବଶେଷ ଭୋଜନ ଥିଲା। ତାଙ୍କ ଶିଷ୍ୟମାନଙ୍କ ସହିତ ଭୋଜନ କରିବା ନିମନ୍ତେ କେତେ ଆଶା କରିଥିଲେ। ଭଉଣୀ ଓ ଭାଇମାନେ, ଦୟାକରି ଶୁଣନ୍ତୁ। ଆମ୍ଭେମାନେ ପ୍ରଭୁଙ୍କ ଉପସ୍ଥିତିକୁ ତାଙ୍କରି ଭୋଜରେ ଅଂଶୀ ହେବା ନିମନ୍ତେ ଆସିବା ବେଳେ ଆତ୍ମିକ ଭାବରେ ଆମ୍ଭମାନଙ୍କ ଆତ୍ମାରେ ଈଶ୍ୱରଙ୍କ ସହିତ ଏକତ୍ର ଆମ୍ଭେମାନେ ଭୋଜନ କରୁଅଛୁ। ଏହି ପ୍ରକାରର ବିଶ୍ୱାସ ଆମ୍ଭେମାନେ ପ୍ରତ୍ୟେକ ଧରି ଆସୁଅଛୁ। ଏଥିପାଇଁ ଅନେକ ଶବ୍ଦ ଅଛି। ଲର୍ଡ ସପର, ତାମାନେ ପ୍ରଭୁଙ୍କ ସହିତ ଭୋଜନ। ସପର ମାନେ ସାଧାରଣତଃ ରାତ୍ରି ଭୋଜ। ଲଞ୍ଚ ମାନେ ମଧ୍ୟାହ୍ନ ଭୋଜନ। ସପର ମାନେ ରାତ୍ରି ଭୋଜନ। ସେଥିପାଇଁ ଏହାକୁ କ'ଣ କହନ୍ତି ମାନେ ପ୍ରଭୁଙ୍କ ରାତ୍ରି ଭୋଜନ, ଇଂରାଜୀରେ ଲର୍ଡ ସପର, ପ୍ରଭୁଙ୍କ ସହିତ ଭୋଜନ। ସେପରି ଲର୍ଡସ୍ ଟେବୁଲ କହନ୍ତି, ପ୍ରଭୁଙ୍କ ମେଜ। ତାମାନେ ପ୍ରଭୁ ବସିଥିବା ମେଜରେ ତାଙ୍କ ଶିଷ୍ୟମାନେ ମଧ୍ୟ ବସିବା, ଏକତ୍ର ଭୋଜନ କରିବା, ତାହାକୁ କ'ଣ କହିଲେ ମାନେ ଲର୍ଡସ୍ ଟେବୁଲ କହିଲେ, ପ୍ରଭୁଙ୍କ ମେଜ କହିଲେ। ଆଜି ଆମ୍ଭେମାନେ ଯେପରି ପ୍ରଭୁ ଭୋଜରେ ଅଂଶୀ ହେବା ନିମନ୍ତେ, ତାମାନେ ପ୍ରଭୁଙ୍କ ସହିତ ଭୋଜନ କରିବା ନିମନ୍ତେ ଆସନ୍ତି, 2000 ବର୍ଷ ପୂର୍ବରୁ ଗୁରୁବାର ଦିନ ରାତ୍ରି ଘଟିଥିବା ଏହି ଘଟଣା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ପ୍ରଭୁଙ୍କ ଭୋଜରେ ଅଂଶୀ ହେବାକୁ ଯାଉଥିବା ଭଉଣୀ ଓ ଭାଇମାନେ, ଆପଣମାନେ ଇଚ୍ଛୁକ ଅଟନ୍ତି ପ୍ରଭୁଙ୍କ ଭୋଜରେ ଅଂଶୀ ହେବା ନିମନ୍ତେ ବୋଲି କହି, କିନ୍ତୁ ପ୍ରକୃତରେ ଏହି ଭୋଜରେ ଅଂଶୀ ହେବା ନିମନ୍ତେ ଆମେ କ'ଣ ଯୋଗ୍ୟ ଅଟୁ କି? ବାସ୍ତବରେ କ'ଣ ଆମର ଯୋଗ୍ୟତା ଅଛି କି? ସତରେ କ'ଣ ଏଥି ନିମନ୍ତେ ଆମ୍ଭେମାନେ ପ୍ରସ୍ତୁତ ହୋଇଅଛୁ କି? ତାଙ୍କ ସହିତ ଏକତ୍ର ଭୋଜନ କରିବାର ଧନ୍ୟତା, ଯୋଗ୍ୟତା ଓ ଭାଗ୍ୟ ଆମ୍ଭମାନଙ୍କ ପାଖରେ ସତରେ କ'ଣ ଅଛି କି?
କାହିଁକି ମାନେ ପ୍ରଭୁଙ୍କ ମେଜରେ ଅଂଶୀ ହେବାର ପ୍ରତ୍ୟେକ ଲୋକ ବି ସେ ନିଜକୁ ନିଜେ ପରୀକ୍ଷା କରିବା ଦରକାର। କାହିଁକି ପରୀକ୍ଷା କରିବା ଉଚିତ? ଏହା ସମଗ୍ର ବିଶ୍ୱକୁ ଶାସନ କରୁଥିବା ପ୍ରଭୁଙ୍କର ଉପସ୍ଥିତିକୁ ଆସି ପ୍ରଭୁଙ୍କ ସହିତ ଭୋଜନ କରିବା, ଏହା ଗୋଟିଏ ସାଧାରଣ ବିଷୟ ବିଲକୁଲ ନାହିଁ। ଜଣେ ଭବିଷ୍ୟତ ବକ୍ତା ଶିକ୍ଷା ଦେବା କଥା କ'ଣ ମାନେ, ତୁମେ ପ୍ରଭୁଙ୍କ ଉପସ୍ଥିତିରେ ଦେଖାଯିବା ନିମନ୍ତେ ଆପଣା ଆପଣାକୁ ପ୍ରସ୍ତୁତ କରନ୍ତୁ। Prepare yourself to meet thy God. ତାଙ୍କ ସହିତ କାଳକ୍ଷେପଣ କର। ପ୍ରଭୁଙ୍କୁ ସାକ୍ଷାତ କରିବା ନିମନ୍ତେ, ପ୍ରଭୁଙ୍କୁ ଭେଟିବା ନିମନ୍ତେ ତୁମ୍ଭେ ଆପଣା ଆପଣାକୁ ପ୍ରସ୍ତୁତ କର ବୋଲି ଭକ୍ତ କହିଅଛନ୍ତି। ମାଥିଉ ସୁସମାଚାର 22 ଅଧ୍ୟାୟ ଆରମ୍ଭରୁ କେତେକ ଅଂଶ। ପୁନର୍ବାର ଯୀଶୁ ଦୃଷ୍ଟାନ୍ତ ଦ୍ୱାରା ସେମାନଙ୍କୁ ଉତ୍ତର ଦେଲେ, ସ୍ୱର୍ଗ ରାଜ୍ୟ ଏପରି ଜଣେ ରାଜାଙ୍କର ସଦୃଶ୍ୟ ଯେ ଆପଣା ପୁତ୍ରଙ୍କ ବିବାହ ଉତ୍ସବ ଆୟୋଜନ କଲେ। ଏହା କ'ଣ? କ'ଣ ଘଟୁଅଛି? ବିବାହ, ତାହା ସହିତ ଭୋଜନ ରହିଅଛି। ସାଧାରଣତଃ ଦେଖିଛନ୍ତି କି, ଯେଉଁଠାରେ ଫଙ୍କସନ୍ ହଲ୍ ଅଛି ମାନେ ଗୋଟିଏ ହଲ୍ଟି ବିବାହ ନିମନ୍ତେ, ଆଉ ଗୋଟିଏ ହଲ୍ଟି ଭୋଜନ ନିମନ୍ତେ। ଆପଣ ଜାଗ୍ରତରେ ଯଦି ବିବାହ ଉତ୍ସବ ଦେଖିଅଛନ୍ତି, କେଉଁ ହଲ୍ରେ ଜନବହୁଳ ଅଧିକ ଥିବ କୁହନ୍ତୁ? ଦୟାକରି କୁହ, ବିବାହ ହଲ୍ ଫୁଲ୍ ଥିବ କି ଭୋଜନ ହଲ୍ ଫୁଲ୍ ଥିବ? ସେମାନେ କ'ଣ ପାଇଁ ଆସନ୍ତି ଆଜ୍ଞା? ବିବାହ ପାଇଁ କି ଭୋଜ ପାଇଁ? ଏସବୁ ପର୍ସନାଲ ମ୍ୟାଟର ନୁହଁ କି? ବିବାହ ବିଷୟ ପ୍ରଭୁ ଜାଣନ୍ତି। ସେଠା ଗଲା ପରେ ମାଂସ ସରିଗଲା ଭାବି ନିଅନ୍ତୁ, ତେବେ ଆଉ କିଛି ଅଛି କି? ସେଥିପାଇଁ ଆସିଛନ୍ତି ବିବାହ ନିମନ୍ତେ, କିନ୍ତୁ ଦେଖାଯାଆନ୍ତି ଭୋଜଗୃହରେ ଦେଖାଯାଆନ୍ତି। ସେ ଭୋଜନରେ ଯଦି କିଛି ଅଭାବ ହୋଇଯାଏ ମାନେ କୁହନ୍ତୁ କ'ଣ ନୁହଁ କି? କୋଳାହଳ ମାନେ କୋଳାହଳ, ରାଇଟ୍? ଏଠାରେ କ'ଣ ଘଟୁଅଛି ମାନେ ବିବାହ ଭୋଜନ। ଭୋଜନ ମାନେ ଖାଦ୍ୟ। ଏହି ଭୋଜନ କ'ଣ ପାଇଁ ମାନେ ଈଶ୍ୱରଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କର ବିବାହ ମହୋତ୍ସବ ଅଟେ। ତା ମାନେ ଖ୍ରୀଷ୍ଟ ଯାହାଙ୍କ ନିମନ୍ତେ କି ସେ ପ୍ରାଣକୁ ଦାନ କଲେ, ସେହି ମଣ୍ଡଳୀ ସ୍ୱର୍ଗରେ ସଂଗୃହୀତ ହେଲା ପରେ ସେଠାରେ ମହୋତ୍ସବ ଘଟିବାକୁ ଯାଉଅଛି। କ'ଣ ସେହି ମହୋତ୍ସବ? ମେଷ ଶାବକଙ୍କର ବିବାହ ମହୋତ୍ସବ ଅଟେ। ତାହାର ସାଦୃଶ୍ୟ ରୂପେ ଈଶ୍ୱର ଏଥି ପୂର୍ବରୁ ଦୃଷ୍ଟାନ୍ତ ଭାବରେ କହିଅଛନ୍ତି। କୌଣସି ଦୃଷ୍ଟାନ୍ତ ପଢ଼ୁଅଛି। ସ୍ୱର୍ଗରାଜ୍ୟ ଏପରି ଜଣେ ରାଜାଙ୍କ ସଦୃଶ ଯେ ଆପଣା ପୁତ୍ରଙ୍କ ବିବାହ ଉତ୍ସବ ଆୟୋଜନ କଲେ। ଆଉ ସେହି ଉତ୍ସବକୁ ନିମନ୍ତ୍ରିତ ଲୋକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ସେ ଆପଣା ଦାସମାନଙ୍କୁ ପ୍ରେରଣ କଲେ, କିନ୍ତୁ ସେମାନେ ଆସିବାକୁ ଇଚ୍ଛା କଲେ ନାହିଁ। ରାଜାଙ୍କ ପୁତ୍ରର ବିବାହ ଅଟେ, ବିବାହ ଭୋଜ ପ୍ରସ୍ତୁତ କରାଯାଇଅଛି, କିନ୍ତୁ ବିବାହ ଭୋଜନକୁ ଅନେକ ଲୋକମାନେ ଆସିନାହାନ୍ତି। ପୁନର୍ବାର ସେ ଅନ୍ୟ ଦାସମାନଙ୍କୁ ପ୍ରେରଣ କରି କହିଲେ, ନିମନ୍ତ୍ରିତ ଲୋକମାନଙ୍କୁ କୁହ, ଦେଖନ୍ତୁ, ଆମ୍ଭେ ଆପଣା ଭୋଜ ପ୍ରସ୍ତୁତ କରିଅଛୁ, ଆମ୍ଭର ବୃଷ ଓ ହୃଷ୍ଟପୁଷ୍ଟ ପଶୁଗୁଡ଼ିକ ମରାଯାଇଅଛନ୍ତି, ସମସ୍ତ ହିଁ ପ୍ରସ୍ତୁତ, ଆପଣମାନେ ବିବାହ ଉତ୍ସବକୁ ଆସନ୍ତୁ। କିନ୍ତୁ ସେମାନେ ତାହା ଲଘୁଜ୍ଞାନ କରି କେହି ଆପଣା କ୍ଷେତକୁ ଆଉ କେହି ଆପଣା ବାଣିଜ୍ୟ ବ୍ୟବସାୟକୁ ଚାଲିଗଲେ। ଆଉ ଅବଶିଷ୍ଟ ଲୋକେ ତାଙ୍କ ଦାସମାନଙ୍କୁ ଧରି ଅତ୍ୟାଚାର କଲେ ଓ ବଧ କଲେ। ଈଶ୍ୱର କାହିଁକି ଏହି ଦୃଷ୍ଟାନ୍ତ କହୁଅଛନ୍ତି ମାନେ, ମୁଁ ଗୋଟିଏ ଅଦ୍ଭୁତର ଭୋଜ ପ୍ରସ୍ତୁତ କରିଅଛି, ବିବାହ ଉତ୍ସବ ମୁଁ ପ୍ରସ୍ତୁତ କରିଅଛି, ସମସ୍ତଙ୍କୁ ନିମନ୍ତ୍ରଣ ପଠାଉଅଛି, ସମସ୍ତେ ଆସ ବୋଲି ଈଶ୍ୱର ଡାକୁଅଛନ୍ତି। କିନ୍ତୁ କେତେ ଜଣ କହନ୍ତି, ମୋର ବାଣିଜ୍ୟ ବ୍ୟବସାୟ ଅଛି, ମୋର ଚାକିରି କାମ ଅଛି, ମୋର ଅନ୍ୟ କାମ ଅଛି ବୋଲି କହି ଈଶ୍ୱରଙ୍କର ଭୋଜନ, ପ୍ରଭୁ ପ୍ରସ୍ତୁତ କରିଥିବା ଭୋଜନ, ରାଜା ପ୍ରସ୍ତୁତ କରିଥିବା ଭୋଜନକୁ ନ ଆସି ସେମାନେ କାରଣ କହିବାକୁ ଆରମ୍ଭ କଲେ। ଏହି କାରଣ କହିବା ଲୋକେ ଆମମାନଙ୍କ ମଧ୍ୟରେ ବି ଆଜି ଅଛନ୍ତି। କାହିଁକି ତୁମେ ମନ୍ଦିରକୁ କ୍ରମାନୁସାରେ ଆସୁନାହଁ? କାରଣ କହନ୍ତି। କ'ଣ ସେ କାରଣ? ସ୍ୱାସ୍ଥ୍ୟ ଖରାପ ଅଛି। ଅଫକୋର୍ସ କେତେକଙ୍କର ସ୍ୱାସ୍ଥ୍ୟ ଯଦି ସତରେ ଖରାପ ଅଛି, ଯଦି ମନ୍ଦିରକୁ ସେମାନେ ଆସି ନ ପାରନ୍ତି, ଈଶ୍ୱର ସେମାନଙ୍କୁ ଦୟାକରି ଓ ସୁସ୍ଥ କରି ତାଙ୍କରି ମନ୍ଦିରକୁ କଢ଼ାଇ ନିଅନ୍ତୁ। ଯଦି ସ୍ୱାସ୍ଥ୍ୟ ଅଳ୍ପ ଟିକିଏ ଭଲ ଥିଲେ ବି, ଟିକିଏ ମୁଣ୍ଡ ବଥା ଥିଲେ ବି, ତାହା ବି ଗୋଟିଏ କାରଣ। ଯଦି ଟିକିଏ ଗୋଡ଼ ବ୍ୟଥା ଅଛି ମାନେ ତାହା ବି ଗୋଟିଏ କାରଣ। ଏହି କାରଣ କହି ମୋ ଗୋଡ଼ ଭଲ ନୁହେଁ, ବହୁତ ବ୍ୟଥା ହେଉଅଛି, ମୋର ସ୍ୱାସ୍ଥ୍ୟ ଖରାପ ଅଛି, ଏପରି କହି ଯଦି ପ୍ରଭୁଙ୍କ ସାନ୍ନିଧ୍ୟକୁ ତୁମେ ଅବହେଳା କରୁଛ ମାନେ ତାହା କାରଣ ଅଟେ। ଘରେ ମୋର ସାନ ପିଲାଟି ଅଛି, ଛୋଟ ପୁଅ ଅଛି, ଛୋଟ ଝିଅ ଅଛି, ଏଣୁ ମୁଁ ମନ୍ଦିରକୁ ଆସିପାରୁନାହିଁ। ଦିନେ ମୋ ନିକଟକୁ ଗୋଟିଏ ଦମ୍ପତି ଜନ୍ମ ହେବାର ଆର ଦିନ ସେମାନଙ୍କ ଛୁଆକୁ ନେଇ ଆସିଲେ। ମନ୍ଦିରକୁ ସେହି ଛୁଆକୁ ନେଇ ଆସିଲେ। ସେମାନଙ୍କର ଆଶା କ'ଣ ମାନେ, ଆମ ପିଲା ଜନ୍ମ ହେବା ସମୟରେ ହିଁ ପ୍ରଭୁଙ୍କ ମନ୍ଦିରରେ ଦେଖାଯିବା ଦରକାର। ସେ ପିଲାଙ୍କୁ ପ୍ରଭୁଙ୍କ ମନ୍ଦିରକୁ ଆଣିବା ଦରକାର। ପ୍ରଭୁଙ୍କର ସେହି ଦୃଷ୍ଟି ମୋ ପିଲାଙ୍କ ଉପରେ ଏହି କ୍ଷଣଠାରୁ ତାଙ୍କ ଉପରେ ରହିବା ଦରକାର ବୋଲି ଆଲୋଚନା କରି ସେହି ଛୋଟ ଶିଶୁକୁ ମନ୍ଦିରକୁ ଆଣିଥିଲେ ଆଜ୍ଞା। ସେମାନଙ୍କ ଆଶା କ'ଣ ମାନେ, ପ୍ରଭୁଙ୍କ ମନ୍ଦିରରେ ଆମ ପିଲା ଜିତ ବୃକ୍ଷ ସଦୃଶ ବଢ଼ିବା ଦରକାର, ଏପରି ଆଶା କଲେ। ତେବେ ଆମ ପିଲାମାନଙ୍କ ବିଷୟ କ'ଣ ଅଟେ? ପାଖାପାଖି 15 ବର୍ଷ, 20 ବର୍ଷ ସେମାନଙ୍କୁ ଆସିଗଲା, ତଥାପି ସଣ୍ଡେ ସ୍କୁଲରେ ଦେଖାଯାଆନ୍ତି ନାହିଁ, ମନ୍ଦିରରେ ଦେଖାଯାଆନ୍ତି ନାହିଁ। ପଚାରୁଅଛି, ଆମ ପିଲାମାନଙ୍କୁ କେଉଁ ମାର୍ଗରେ ଆମ୍ଭେମାନେ କଢ଼ାଉଅଛୁ? କି ପ୍ରକାର ଭୟଭକ୍ତିରେ ଆମ୍ଭେମାନେ ସେମାନଙ୍କୁ ବଢ଼ାଉଅଛୁ? ଥରେ ଆଲୋଚନା କର। ଈଶ୍ୱର ନିମନ୍ତ୍ରଣ କରୁଅଛନ୍ତି, ସେ ରାଜା ନିମନ୍ତ୍ରଣ କରୁଅଛନ୍ତି, ଆସ, ବିବାହ ଉତ୍ସବରେ ଯୋଗ ଦିଅ ବୋଲି କହିଲେ। କାରଣ କହନ୍ତି। ଆଜି ଆମମାନଙ୍କ ମଧ୍ୟରେ କେହି ଅଛି କି? କାହିଁକି ବିଳମ୍ବରେ ଚର୍ଚ୍ଚକୁ ଆସନ୍ତି? କାରଣ କୁହନ୍ତି। କାହିଁକି ପ୍ରଭୁଙ୍କ ମନ୍ଦିରକୁ ଅବହେଳା କରନ୍ତି? କାରଣ କୁହନ୍ତି। କାହିଁକି ପ୍ରଭୁଙ୍କ ସାନ୍ନିଧ୍ୟକୁ ଆସିପାରୁନାହାନ୍ତି? କାରଣ। କାରଣ କହିବା ଦ୍ୱାରା ଆମ୍ଭେମାନେ କିଛି ପାଇପାରିବା ନାହିଁ। ପୁଣି କହୁଅଛି, ଏପରି କାରଣ କହିବା ଦ୍ୱାରା ଦିନେ କ'ଣ ଘଟିବ ଜାଣ କି? ଆମ୍ଭମାନଙ୍କୁ ସ୍ୱର୍ଗଠାରୁ ଦୂର କରିଦେବ। ଏହା ଭୁଲନ୍ତୁ ନାହିଁ। ସେମାନେ କାରଣ କହୁଥିଲେ। ପୁନର୍ବାର ସେ ରାଜା ଆଉ କେତେକ ଦାସମାନଙ୍କୁ ପୁନର୍ବାର ପ୍ରେରଣ କଲେ। ପଠାଇ କହିଲେ, ଆସ, ବିବାହ ଉତ୍ସବର ସେହି ଭୋଜନକୁ ଆହ୍ୱାନ କରୁଅଛୁ, ଆସନ୍ତୁ। ପ୍ରିୟ ଭଉଣୀ ଓ ଭାଇମାନେ, ସ୍ୱର୍ଗକୁ ଆସ ବୋଲି, ସ୍ୱର୍ଗ ରାଜ୍ୟ ନିଜସ୍ୱ କର ବୋଲି ଈଶ୍ୱର ସମସ୍ତଙ୍କୁ ଆହ୍ୱାନ କରନ୍ତି। ପ୍ରତ୍ୟେକଙ୍କୁ ଆହ୍ୱାନ କରୁଅଛନ୍ତି, ଆସନ୍ତୁ, ସ୍ୱର୍ଗରେ ସର୍ବଦା ମୋ ସହିତ ରୁହନ୍ତୁ। ସେ ନର୍କକୁ ଯାଅ ନାହିଁ, ସେ ନର୍କରେ ତୁମେ ଜଳ ନାହିଁ, ସେ ନର୍କରେ ତୁମେ ଧ୍ୱଂସ ହୁଅ ନାହିଁ। ଆସ, ଯୁଗ ଯୁଗାନ୍ତ ପର୍ଯ୍ୟନ୍ତ ମୋ ସହିତ ରୁହନ୍ତୁ। ଏପରି ପ୍ରଭୁ ନିମନ୍ତ୍ରଣ କରନ୍ତି। ଏହା କେତେ ବଡ଼ ଆହ୍ୱାନ ଆଜ୍ଞା! କିନ୍ତୁ କେଜାଣେ ଆମଠାରେ ଥିବା ଅବହେଳା କାହିଁକି, କେଜାଣେ ଆମଠାରେ ଥିବା ଆତ୍ମିକହୀନତା କ'ଣ ଘଟିଲା? ଆସନ୍ତୁ ଦେଖିବା। ପୁନର୍ବାର ସେ ଅନ୍ୟ ଦାସମାନଙ୍କୁ ପ୍ରେରଣ କରି କହିଲେ, ନିମନ୍ତ୍ରିତ ଲୋକମାନଙ୍କୁ କୁହ। 5 ପଦରେ, କିନ୍ତୁ ସେମାନେ ତାହା ଲଘୁଜ୍ଞାନ କରି କେହି ଆପଣା କ୍ଷେତକୁ, ଆଉ କେହି ଆପଣା ବାଣିଜ୍ୟ ବ୍ୟବସାୟକୁ ଚାଲିଗଲେ। ଜଣେ ବ୍ୟକ୍ତି କ୍ଷେତକୁ ଗଲା, ଆଉ ଜଣେ ବାଣିଜ୍ୟ ବ୍ୟବସାୟକୁ ଗଲା, ଆଉ ଜଣେ ଚାକିରିକୁ ଗଲା, ଆଉ ଜଣେ ଏପରି ଜଣେ ପରେ ଜଣେ, ଜଣେ ପରେ ଜଣେ ଈଶ୍ୱରଙ୍କ ନିମନ୍ତ୍ରଣକୁ ଲଘୁଜ୍ଞାନ କରି, ପ୍ରଭୁଙ୍କ ଆଶାକୁ ତୁଚ୍ଛ ଜ୍ଞାନ କରି, ପ୍ରଭୁ ଚାହିଁବା ପରି ତାଙ୍କ ନିକଟକୁ ନ ଆସି ଅବହେଳା କରିଥିଲେ। ସେମାନଙ୍କୁ ପ୍ରଭୁ ଛାଡ଼ିଦେଲେ କି? ଠିକ୍ ଅଛି, ବିଚରା ରହି ରହି ଚାକିରିଟିଏ ପାଇଲା, ଅନେକ ବର୍ଷ ପରେ ବିବାହ ହେଲା, ଅନେକ ବର୍ଷ ପରେ ଛୁଆଟିଏ ଜନ୍ମ ହେଲା ବୋଲି କହି ଆମ୍ଭେମାନେ କହିଥିବା ଏହି କାରଣ ପ୍ରଭୁ ଶୁଣି ପ୍ରଭୁ କ'ଣ ସେମାନଙ୍କୁ ଠିକ୍ ଅଛି ବୋଲି ଛାଡ଼ିଦେଲେ କି? ଅନେକ ବର୍ଷ ପରେ ଯଦି ଚାକିରି ଆସିଲା, ତେବେ କିଏ ଦେଲେ କୁହନ୍ତୁ? ପ୍ରଭୁ ହିଁ ଦେଲେ। ଅନେକ ବର୍ଷ ପରେ ଗର୍ଭଫଳ କିଏ ଦେଲେ? ପ୍ରଭୁ ହିଁ ଦେଲେ। ତୁମମାନଙ୍କ ବାଣିଜ୍ୟ ବ୍ୟବସାୟରେ ଲାଭ କିଏ ଦେଲେ? ପ୍ରଭୁ ହିଁ ଦେଲେ। ଅନେକ ବର୍ଷ ପରେ ଗୃହଟିଏ କିଏ ଦେଲେ? ପ୍ରଭୁ ହିଁ ଦେଲେ। ଅନେକ ବର୍ଷ ପରେ କାରଟିକୁ କିଏ ଦେଲେ? ପ୍ରଭୁ ହିଁ ଦେଲେ। ଆଜି ତୁମଠାରେ ଯାହା ବି ଅଛି, ପ୍ରଭୁ ଯଦି ଦେଇନଥାନ୍ତେ ତୁମେ କିଛି ପାଇ ନଥାନ୍ତ। ପ୍ରଭୁ ଦେବା ବିଷୟ ତୁମେ ପାଇ ତାହା ତୁମେ ଅନୁଭବ କରି ପ୍ରଭୁଙ୍କୁ ଯଦି ପରିତ୍ୟାଗ କଲେ, ତାଠାରୁ ଦୁର୍ଭାଗ୍ୟ ଆଉ କ'ଣ ଅଛି କି? ନାହିଁ ଆଜ୍ଞା। ଈଶ୍ୱର ଡାକୁଅଛନ୍ତି, ରାଜା ଡାକୁଅଛନ୍ତି, ଆସନ୍ତୁ, ତୁମ ନିମନ୍ତେ ଭୋଜନ ପ୍ରସ୍ତୁତ କରିଅଛି, ଆସ ବୋଲି ଆହ୍ୱାନ କଲେ। ଜଣେ ପରେ ଜଣେ କାରଣ କହୁଅଛନ୍ତି। ଆଜି ଆମମାନଙ୍କ ମଧ୍ୟରେ କେହି ଅଛନ୍ତି କି? ଆସନ୍ତୁ, ଆମ୍ଭ ମନ୍ଦିରକୁ ଆସି ଆରାଧନା କରନ୍ତୁ। ଗୋଟିଏ ସମୂହ ରୂପେ ସମବେତ ହୋଇ ସହଭାଗିତା ରଖି ଆମ୍ଭ ମନ୍ଦିରରେ ଆମ୍ଭର ସେବା କର। ସେହି ଈଶ୍ୱର ଡାକ ଦେଲା ବେଳେ ଆମ୍ଭେମାନେ କାରଣ କହୁଅଛୁ। ଯେ ଆମ୍ଭର ଗୌରବ କରନ୍ତି, ଆମେ ତାକୁ ଗୌରବାନ୍ୱିତ କରିବା। ହଁ, ଆମ୍ଭେମାନେ ତାଙ୍କର ଗୌରବ କରିଲେ ସେ ଆମ୍ଭର ସମ୍ଭ୍ରମ କରିବେ। ଯେଉଁମାନେ କି ଦୌଡ଼ି ଦୌଡ଼ି ପ୍ରଭୁଙ୍କ ମନ୍ଦିରକୁ ଆସନ୍ତି, ସେମାନଙ୍କୁ ଦେଖିବେ ମୋ ପ୍ରତି କେତେ ଆସକ୍ତ, ମୋତେ କେତେ ଯେ ପସନ୍ଦ କରନ୍ତି, ମୋ ସାନ୍ନିଧ୍ୟକୁ କେତେ ଭଲ ପାଆନ୍ତି, ତାହା ଦେଖି ପ୍ରଭୁ ସନ୍ତୋଷ କରିବେ। ତାଙ୍କୁ ସେ କ'ଣ କରିବେ? ଆଶୀର୍ବାଦ କରିବେ। ତମେ କଷ୍ଟରେ ଥିଲାବେଳେ ମୁଁ ମଧ୍ୟ ତୁମ ଗୃହକୁ ଦୌଡ଼ି ଦୌଡ଼ି ଆସିବି, ନିତାନ୍ତ ଆସିବି। ଆମ୍ଭେମାନେ ପ୍ରଭୁଙ୍କ ମନ୍ଦିରକୁ ଦୌଡ଼ି ଦୌଡ଼ି ଆସିଲା ବେଳେ ଯେବେ ଆମ୍ଭର କଷ୍ଟ ଆସେ, ପ୍ରଭୁ କ'ଣ କରିବେ? ଜୋରସେ କୁହନ୍ତୁ। ସେ ଦୌଡ଼ି ଦୌଡ଼ି ଆସିବେ। ଆମେ ପ୍ରଭୁଙ୍କ ଉପସ୍ଥିତିକୁ, ତାଙ୍କ ଗୃହକୁ, ତାଙ୍କ ମନ୍ଦିରକୁ ଯଦି ଅବହେଳା କରି ଆସିବା, କିଏ ସମୟରେ ଆସିବେ? ଘଣ୍ଟାଏ ବିଳମ୍ବରେ ଯିବା। ଗୀତ ଗାଇବା ସରିଯାଉ, ସାକ୍ଷ୍ୟ କହିବା ବି ସରିଯାଉ, ତେବେ ବାକ୍ୟ ବି ଅଧା ସରିଯାଉ, ଶେଷରେ ଗୋଟିଏ ଅଧଘଣ୍ଟା ଯାଇ ବସିଲେ ଯଥେଷ୍ଟ। ସେ ଅପରେସନ ବି ସରିଯାଉ, ତା ପ୍ରାଣ ବି ଯିବାକୁ ଦିଅ, ଶବ ବୋହିକି ଗଲାବେଳେ ଯିବା। ଯଦି ଏପରି ଈଶ୍ୱର ମଧ୍ୟ ଭାବନ୍ତି, ତେବେ ଆମେ କ'ଣ ହେବା? ଥରେ ଆଲୋଚନା କରନ୍ତୁ। ଆମେ ଈଶ୍ୱରଙ୍କୁ ଅବହେଳା କରି, ତାଙ୍କରି ସାନ୍ନିଧ୍ୟକୁ ଅବହେଳା କରି, ଏହା କରି ଆମ୍ଭେମାନେ ପ୍ରଭୁଙ୍କୁ ଅପମାନ କରୁଅଛୁ। ଯଦି କ୍ଲାସ୍ ଅଛି ମାନେ 10 ଘଣ୍ଟା ବେଳେ କ୍ଲାସ୍ ଯଦି ଆରମ୍ଭ ହେଉଅଛି ମାନେ ଛାତ୍ରମାନେ ପ୍ରଥମେ ଆସି ବସିବା ଦରକାର କି ଟିଚର ଆସିଲା ପରେ ଛାତ୍ରମାନେ ଆସିବା ଦରକାର, କୁହନ୍ତୁ? ତୁମ ମଧ୍ୟେ କେତେ ଜଣ ସ୍କୁଲରେ ପଢ଼ିଅଛ? ହାତ ଦେଖାନ୍ତୁ। ପଢ଼ିଅଛ କି? କ'ଣ ଶିକ୍ଷକ ଆସିଲା ପରେ କ୍ଲାସକୁ ତୁମେ ଆସିବ କି ସେଥି ପୂର୍ବରୁ ତୁମେ କ୍ଲାସରେ ରହିବ? ଜୋରସେ କୁହନ୍ତୁ। ଆହା, ସତରେ କି? ପୂର୍ବରୁ ସେମାନେ କ୍ଲାସରେ ରହିବେ। ପୁଣି କ୍ଲାସ ଚାଲିଅଛି, ଶିକ୍ଷକ ସିରିୟସ୍ ଭାବରେ ସେ କ୍ଲାସରେ କହୁଅଛି, ସେତେବେଳେ ଷ୍ଟାଇଲରେ ଯଦି ଜଣେ ଭିତରକୁ ଆସିଲା ମାନେ ତାଙ୍କୁ ସମସ୍ତେ ଆଶ୍ଚର୍ଯ୍ୟ ଭାବରେ ଦେଖିବେ, ଓହ୍ଲେଇ ଆସିଲା ବୋଲି। ହଁ, ଆସିଲା। ବିଳମ୍ବରେ ଆସୁଥିବା ଷ୍ଟୁଡେଣ୍ଟକୁ କ'ଣ କୁହନ୍ତୁ, ଫୁଲମାଳ ଦେଇ କ'ଣ ସମ୍ମାନ କରିବେ କି? ସେପରି ଲୋକଙ୍କୁ ଆମେ କ'ଣ ଭାବିବା ଦରକାର? ଥରେ ଆଲୋଚନା କରନ୍ତୁ। କ୍ଲାସ୍ ଚାଲିଅଛି, କ୍ଲାସ୍ ଚାଲିଥିଲା ବେଳେ ଯେବେ ଆମେ ଭିତରକୁ ଆସୁ, କୌଣସି କାରଣବଶତଃ ଆମେ ଯଦି କ୍ଲାସକୁ ଲେଟ୍ରେ ଆସିଲେ, ସ୍କୁଲରେ ଆମ୍ଭମାନଙ୍କୁ ଶିଖାଇ ଅଛନ୍ତି ଦ୍ୱାର ପାଖରେ ଠିଆ ହେଇ କ'ଣ କରିବା? "May I come in, sir?" କ'ଣ ଶିଖାଇ ଅଛନ୍ତି କି ଆମକୁ? ପୁଣି ଇଂରାଜୀ ଭାଷାରେ କ'ଣ, "May I come in, sir?" ମୁଁ ଭିତରକୁ ଆସିପାରିବି କି ସାର୍? ଏପରି ଅନୁରୋଧ କରି କ୍ଲାସକୁ ଆସିବା ଦରକାର। କିନ୍ତୁ ମନ୍ଦିରକୁ ସେମିତି କିଛି ନାହିଁ। କେହି ବି ଆସିପାରିବେ, କେତେବେଳେ ବି ଆସିପାରିବେ, କେତେ ଘଣ୍ଟା ହେଲେ ବି ଆସିପାରିବେ। ଏ କ'ଣ ଈଶ୍ୱରଙ୍କ ମନ୍ଦିର? ପଚାରୁଅଛି, ଏହା କ'ଣ ଆମ ପାଇଁ ଭଲ କି? ଯେବେ ଇଚ୍ଛା ସେତେବେଳେ ମନ୍ଦିରକୁ ଆସିବା, ଯେମିତି ଇଚ୍ଛା ସେମିତି ମନ୍ଦିରକୁ ଆସିବା, ଯେତେବେଳେ ଇଚ୍ଛା ସେତେବେଳେ ମନ୍ଦିରରୁ ବାହାରିଯିବା। ଶୃଙ୍ଖଳା ପାଇଥିବା କ୍ଲାସ୍, ଅନୁଶାସନ ପାଇଥିବା ସ୍କୁଲ ଏହାକୁ ଅନୁମତି କରିବେ କି? ଅନୁମତି କରିବେନି। ସେତିକି କାହିଁକି ଆଜ୍ଞା, ସିନେମା ହଲ୍ରେ ବି ପିକ୍ଚର ଆରମ୍ଭ ହେଲା ପରେ ଦ୍ୱାର ବନ୍ଦ କରିଦେବେ, ଗେଟ୍ ବନ୍ଦ ହୋଇଯିବ। ଅଧାରେ ଯିବା ପାଇଁ ଚାହିଁଲେ ସେମାନେ ମାନିବେ ନାହିଁ, ଅଲରେଡି ଷ୍ଟାର୍ଟ ହୋଇଗଲା ବୋଲି କହିବେ। ସିନେମା ଥିଏଟର ବି ସେମାନେ ବିଳମ୍ବରେ ଆସିବାକୁ ଦେବେନି। କିନ୍ତୁ କେଜାଣି ଈଶ୍ୱର କହିଲେ ଅନେକଙ୍କୁ ଅବହେଳା କରିନିଅନ୍ତି। ମା ଶୁଣୁଅଛନ୍ତି କି? ବିଳମ୍ବରେ ଯିବା ଲୋକମାନେ ଶୁଣୁଅଛନ୍ତି କି? ପ୍ରଭୁ ତୁମକୁ କହୁଅଛନ୍ତି କ'ଣ ବୋଲି? ଆମ୍ଭକୁ ତୁମେ ବହୁତ ଅବହେଳା କରୁଅଛ, ଆମ୍ଭର ମନ୍ଦିରକୁ ତୁମେ ଅବହେଳା କରୁଅଛ, ଆମ୍ଭର ସାନ୍ନିଧ୍ୟକୁ ତୁମେ ଅବହେଳା କରୁଅଛ। ଏପରି ତୁମ୍ଭେ ଆମ୍ଭର ଅପମାନ କରୁଅଛ। ଏହା ନିତାନ୍ତ ଅପମାନ ଅଟେ। ଯେଉଁମାନେ ପ୍ରଭୁଙ୍କ ମନ୍ଦିରକୁ ବିଳମ୍ବରେ ଆସନ୍ତି, ସେମାନେ କ'ଣ କରନ୍ତି ଜାଣନ୍ତି କି? ବାହ୍ୟିକ ଭାବରେ ପ୍ରଭୁଙ୍କ ଅପମାନ କରନ୍ତି। ଷ୍ଟ୍ରିକ୍ଟରେ ଥିବା ଶିକ୍ଷକ ଶିକ୍ଷା ଦେବା ସମୟରେ "May I come in, sir?" ମୁଁ ଭିତରକୁ ଆସିପାରିବି କି ବୋଲି ଅନୁମତି ନ ନେଇ ଯଦି ଜଣେ ଆରାମସେ ଭିତରକୁ ଆସେ ମାନେ ସେତେବେଳେ କ'ଣ କରିବ କୁହନ୍ତୁ? ସେ ଟିଚରକୁ କ'ଣ କରୁଛନ୍ତି କୁହନ୍ତୁ? ଅପମାନ କରୁଅଛି। ଅତି କମରେ ହିତାହିତ ଜ୍ଞାନ ନଥାଇ ସହଜରେ ଭିତରକୁ ଆସି କ୍ଲାସକୁ ଡିଷ୍ଟର୍ବ କରି, ଅନ୍ୟମାନଙ୍କୁ ବି ଡିଷ୍ଟର୍ବ କରି ଯଦି ଆସି ଆରାମସେ ବସିଲା ମାନେ ତେବେ ସେ ଶିକ୍ଷାକୁ ଅପମାନ କରୁଅଛି ଓ ସ୍କୁଲକୁ ବି ଅପମାନ କରୁଅଛି, ଶିକ୍ଷା ଦେଉଥିବା ଟିଚରକୁ ବି ଅପମାନ କରୁଅଛି। ମଣ୍ଡଳୀ, ତାହା ଆମ ପାଇଁ ଭଲ ନୁହେଁ। ଆମେ ପ୍ରଭୁଙ୍କ ମନ୍ଦିରକୁ କେମିତି ଆସୁଅଛୁ ପ୍ରଭୁ ଦେଖୁଅଛନ୍ତି। ଆସି କେମିତି ବସୁଅଛୁ ପ୍ରଭୁ ଦେଖୁଅଛନ୍ତି। କେତେକ ଲୋକମାନେ ଅପେକ୍ଷା କରି ବସନ୍ତି। କେମିତି ଅପେକ୍ଷା କରନ୍ତି? କେତେବେଳେ ସରିବ, କେତେବେଳେ ସରିବ, କେତେବେଳେ ସରିବ, ସମୟକୁ ଦେଖି, ସମୟକୁ ଦେଖି। ବାହାରକୁ ଯାଇ ତମେ କ'ଣ କରିବ? କିଛି କରିବାକୁ ନଥିବ, କିନ୍ତୁ ସମୟ ଦେଖୁଥାଏ। କାହିଁକି କେଜାଣେ ଅନେକ ଲୋକମାନେ ସମୟ ହିଁ ଦେଖୁଥାନ୍ତି। ସିନେମା ହଲ୍କୁ ଯାଇ ସେମାନେ ସମୟ ଦେଖନ୍ତି ନାହିଁ, କିନ୍ତୁ ପିକ୍ଚର ଦେଖନ୍ତି। ୟେସ୍, ସିନେମା ହଲ୍କୁ ଯିବା ଲୋକେ ମଝିରେ ଉଠିବେ କି? ଉଠିବେନି ଆଜ୍ଞା, ସ୍ଥିରତାରେ ବସିବେ। ସିନେମାକୁ ଦେବା ମୂଲ୍ୟ ଆଜି ଖ୍ରୀଷ୍ଟିଆନ ସମାଜରେ କେତେକ ଲୋକମାନେ ପ୍ରଭୁଙ୍କୁ ମଧ୍ୟ ଦେଉନାହାନ୍ତି ଆଜ୍ଞା। ପ୍ରଭୁଙ୍କର କେତେ ଅପମାନ ହୁଏ, ସେ କେତେ ଯେ ଅପମାନିତ ହେଉଅଛନ୍ତି। ଅତିକମରେ ଟିକିଏ ହିତାହିତ ଜ୍ଞାନ ଆମ୍ଭମାନଙ୍କର ଥିଲେ ଆମେ ପ୍ରଭୁଙ୍କର ଅପମାନ କରିବା ନାହିଁ। Let us not dishonour God. ପ୍ରଭୁଙ୍କୁ ଅପମାନ କର ନାହିଁ। ସେଦିନ ସେ ରାଜା ବାର୍ତ୍ତା ପଠାଇଲେ, ଆସନ୍ତୁ ସମସ୍ତେ ଆସି ଏହି ଭୋଜରେ ଅଂଶୀ ହୁଅନ୍ତୁ, ଆମ୍ଭ ପୁତ୍ରର ବିବାହ ଉତ୍ସବରେ ଯୋଗ ଦିଅନ୍ତୁ ବୋଲି କହି ନିମନ୍ତ୍ରଣ ପଠାଇଲେ। କେହି ପଚାରିଲେ ନାହିଁ। ତାଙ୍କରି ରାଜ୍ୟରେ ସେ ଶାସନ କରୁଥିବା ଲୋକମାନଙ୍କ ମଧ୍ୟରେ ରାଜାଙ୍କର ଗୌରବ ନାହିଁ, ରାଜାଙ୍କର କୌଣସି ମୂଲ୍ୟ ନାହିଁ। ତାଙ୍କରି ଡାକରା କି ନିମନ୍ତ୍ରଣକୁ ପଚାରିଲେ ନାହିଁ। କେତେ ଅବହେଳା କଲେ। ତାଙ୍କ ଦାସମାନଙ୍କୁ ପଠାଇ ଡକାଇଲେ, ଆସନ୍ତୁ, ଆମ୍ଭର ପୁତ୍ରର ବିବାହ ଭୋଜନ ନିମନ୍ତେ ଆମନ୍ତ୍ରଣ କରୁଅଛୁ, ଆସ। ଆସିନାହାନ୍ତି। ତାହା କେତେ ଅପମାନ ଆଜ୍ଞା। ଜଣେ ରାଜା ଡାକୁଥିଲେ ମଧ୍ୟ ନ ଆସିବା କେତେ ଅପମାନଜନକ ଆଜ୍ଞା। ସେ ବିବାହ ଭୋଜରେ ଯଦି କେହି ଦେଖା ନ ଗଲେ କେତେ ଅପମାନ ଆଜ୍ଞା। ସେଦିନ ସେହି ବିବାହ ଉତ୍ସବ ପ୍ରସ୍ତୁତ କରିଥିବା ସେହି ରାଜାଙ୍କୁ କେତେ ଅପମାନ, ଥରେ ଚିନ୍ତା କର। ତମେ ମନ୍ଦିରକୁ ନ ଆସି ଘରେ ବସିଥିବା ବେଳେ କେତେ ଯେ ପ୍ରଭୁଙ୍କର ଅପମାନ ହୁଏ। ପ୍ରଭୁଙ୍କ ଉପସ୍ଥିତିରେ ଦେଖାଯିବାକୁ ଥିବା ତମେ ଟିଭି ଆଗରେ ଯଦି ଦେଖାଗଲେ କେତେ ଅପମାନ କରୁଅଛ। ଖ୍ରୀଷ୍ଟିଆନ ସମସ୍ତେ ଗୋଟିଏ ମଣ୍ଡଳୀ ଓ ସହଭାଗିତା ରୂପେ ନିତାନ୍ତ ପ୍ରଭୁଙ୍କ ସାନ୍ନିଧ୍ୟରେ ଦେଖାଯିବା ଏହା ଅତି ଆବଶ୍ୟକ। କାହିଁକି ମାନେ ଆଦ୍ୟ ମଣ୍ଡଳୀ ସ୍ଥାପିତ ହୋଇଥିଲା ଚାରୋଟି ପ୍ରଧାନକର ଭିତ୍ତିମୂଳ ଗୁଡ଼ାକ ଦ୍ୱାରା। ପ୍ରଥମ, ପ୍ରେରିତମାନଙ୍କର ଶିକ୍ଷାରେ; ଦ୍ୱିତୀୟ, ସହଭାଗିତାରେ; ତୃତୀୟ, ରୋଟି ଭାଙ୍ଗିବାରେ ଓ ଚତୁର୍ଥ, ପ୍ରାର୍ଥନା କରିବାରେ ମଣ୍ଡଳୀ ସ୍ଥାପିତ ହୋଇଥିଲା। ଶିକ୍ଷା, ସହଭାଗିତା, ରୋଟି ଭାଙ୍ଗିବା ଓ ପ୍ରାର୍ଥନା, ଏହି ଚାରୋଟି ଫାଉଣ୍ଡେସନରେ ମଣ୍ଡଳୀ ସ୍ଥାପିତ ହୋଇଥିଲା। ଆଜି ଆମ ମଧ୍ୟରେ ଅନେକ ପ୍ରଭୁଙ୍କ ମନ୍ଦିରକୁ ଅପମାନ କରୁଅଛନ୍ତି। କେମିତି? ସହଭାଗିତା କରିବା ନିମନ୍ତେ ଇଚ୍ଛା କରୁନାହାନ୍ତି। ଦିନେ ଆସିବେ, ଆଉ ଦିନେ ଛାଡ଼ିଦେବେ। ଗୋଟିଏ ରବିବାର ଦେଖାଯାନ୍ତି, ଆଉ ଦେଖାଯାନ୍ତି ନାହିଁ। ଏହା ଅପମାନ ଅଟେ, ପ୍ରଭୁଙ୍କ ଅପମାନ ଅଟେ। ତାଙ୍କୁ ଅପମାନ କରିବା ଆମ୍ଭମାନଙ୍କ ପାଇଁ ଭଲ ନୁହେଁ। ଆସନ୍ତୁ, ଆମ୍ଭେମାନେ ସମସ୍ତେ ପ୍ରାର୍ଥନା କରିବା। ପବିତ୍ର ପିତା, ଆମ୍ଭମାନଙ୍କର ଦୁର୍ବଳତା ଆମକୁ ଜଣାଇଲ, ଆମ୍ଭମାନଙ୍କର ଅବହେଳା ଆମକୁ ଦେଖାଇଲ। ବୁଣାଯାଇଥିବା ବାକ୍ୟ ଆମ୍ଭମାନଙ୍କ ହୃଦୟରେ ବାପା ଫଳବାନ କରି, ଆମ୍ଭମାନଙ୍କ ହୃଦୟକୁ ପ୍ରକ୍ଷାଳନ କରି ସର୍ବଦା ତୁମରି ଗୌରବ କରିବା, ତୁମରି ମହିମା କରିବା ଅଦ୍ଭୁତକର ଆତ୍ମିକତା ଆମ୍ଭକୁ ପ୍ରଦାନ କର ବାପା। ଆମମାନଙ୍କର ମସ୍ତକରୁ ତଳିପାଦ ପର୍ଯ୍ୟନ୍ତ ଆମ୍ଭମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଶୁଚି କରି ବାପା, ଆମ୍ଭମାନଙ୍କୁ ତୁମ ରକ୍ତରେ ସମ୍ପୂର୍ଣ୍ଣ ରୂପେ ଧୌତ କରି ନୂତନ ଓ ପବିତ୍ର କର ବାପା। ମୋଠାରେ ଆମଠାରେ ଥିବା ଦୁର୍ବଳତା କ'ଣ, ପାପ ଗୁଡ଼ାକ କ'ଣ ଅଟେ, ତୁମେ ଜାଣିଥିବାରୁ ପ୍ରତ୍ୟେକ ପାପରୁ ଆମକୁ ଉଦ୍ଧାର କରି, ଆମ୍ଭମାନଙ୍କୁ କ୍ଷମା କରି, ତୁମ୍ଭ ନିମନ୍ତେ ଗୋଟିଏ ଉତ୍ତମ ସାକ୍ଷୀ ରୂପେ ଆମ୍ଭେମାନେ ବଞ୍ଚିବାକୁ ସାହାଯ୍ୟ କର ବୋଲି ଯେଉଁମାନେ କି ଏହି ସମୟରେ ଆପଣା ଜୀବନକୁ ତୁମକୁ ସମର୍ପଣ କରିଅଛନ୍ତି, ଆପଣା ହୃଦୟକୁ ସଜାଡ଼ି ଅଛନ୍ତି, ସେମାନଙ୍କୁ ଆଶୀର୍ବାଦ କର ବାପା। ଏହା ଯୀଶୁଙ୍କ ନାମରେ ମାଗୁଅଛୁ ବାପା, ଆମେନ୍। ଆମର address: Calvary, post box number 30, Kukatpally, Hyderabad 72।